ବାଲେଶ୍ୱରରେ ନେସ୍କୋ ୟୁଟିଲିଟି ପକ୍ଷରୁ ବକେୟା ବିଜୁଳି ବିଲ୍ ଆଦାୟ ପାଇଁ ତିନିଟି ଟିମ୍ ଗଠନ ହୋଇଛି। ଯେଉଁମାନେ ବକେୟା ବିଲ୍ ଦେଉନାହାନ୍ତି, ସେମାନଙ୍କର ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଉଛି। ଏନେଇ ବାଲେଶ୍ୱର ସୁଏଲପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଶେଷୁ ଭଳି ନେସ୍କୋ ଗ୍ରାହକଙ୍କୁ ଦେଇଥିବା ଡେଡଲାଇନ୍ ପୂରଣ ହେବା ପରେ ଗତକାଲିଠାରୁ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଯେଉଁ ଗ୍ରାହକମାନେ ଇଲେକ୍ଟ୍ରିକ୍ ବିଲ୍ ଦେଇନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ବାଲେଶ୍ୱର ଏ ହେଉଛି ସୁଏଲପୁରର ଦୃଶ୍ୟ, ଆପଣ ଦେଖୁଥିବେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଏବଂ କିଛି ବିଭାଗୀୟ ଅଧିକାରୀ ମଧ୍ୟ ଆସି ପହଞ୍ଚିସାରିଲେଣି। ଯେଉଁମାନେ କି ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ ପୈଠ କରିଦେଉଛନ୍ତି ସେମାନଙ୍କୁ ରିଲାକ୍ସ ଦିଆଯାଉଛି। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଟାର୍ଗେଟ କେତେ ରହିଛି? ଆପଣ ତ ଯେଉଁ ତିନିଟା ଟିମ୍ ଗଠନ କରାଯାଇଛି ନେସ୍କୋ ପକ୍ଷରୁ ଏ ଡିଭିଜନ ପାଇଁ, କେତେ ଆପଣ ବୁଲିଲେଣି, କେତେ କଲେକ୍ସନ ହେଲାଣି, କ'ଣ କହିବେ?
ନା, ଏଇଟା ତ ଆମର ୟୁଜୁଆଲ ଜବ୍, ହେଲେ ବି କାଲିଠୁ ମାନେ 16ରୁ ଏଇଟା ଏକ୍ସଟେନ୍ସିଭଲି କରାହେଇଛି। ତ ଆମର ଯେଉଁ ତିନିଟା ଟିମ୍ ଅଛି, କାଲି ପ୍ରାୟ ପର ଟିମ୍ ଆମେ କଲେକ୍ଟ କରୁଛୁ ପ୍ରାୟ ଆଭରେଜ 2 ଲାକ୍ସ ଖଣ୍ଡେ ହେଇଛି। ଆମେ ଭାବୁଛୁ ଆହୁରି ବି ଭଲ ରେସ୍ପନ୍ସ ହେବ, ରିଏଲାଇଜ ବେଶୀ ଆମାଉଣ୍ଟ ଆମେ କରିପାରିବୁ। ଆପଣ ଯେମିତି ଜାଣିଛନ୍ତି, ପ୍ରାୟ 1500 କୋଟି ଅଛି ଆଉଟଷ୍ଟାଣ୍ଡିଂ। ତ ଏଥିରୁ ଡୋମେଷ୍ଟିକ୍ ସେକ୍ଟର ଉପରେ ପ୍ରାୟ 955 କ୍ରୋର୍ ଅଛି। ତ ଆମେ ପ୍ରାୟ ଡୋମେଷ୍ଟିକ୍ ଆଉ ଜିପିକୁ ଟାର୍ଗେଟ୍ କରୁଛୁ, ମାନେ ଆମ ଲେଭେଲରେ ସ୍କ୍ୱାଡ୍ ପାଇଁ। ଯାହା ଆମେ ଦେଖୁଛୁ, ଲୋକମାନେ ପ୍ରାୟ ବର୍ଷେ 2 ବର୍ଷ ଦେଉନାହାନ୍ତି, ମାନେ ମେ ବି ତାଙ୍କ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବେଟର, କିନ୍ତୁ ଗୋଟେ ମାଇଣ୍ଡ ସେଟ୍ରେ ସେମାନେ ମାନେ ଯେତେ ଯାଏଁ ଆପଣ ନ ଆସିବେ ଲାଇନ୍ ଡିସକନେକ୍ଟ କରିବାକୁ, ସେମାନେ ଦେବାକୁ ଇଚ୍ଛା କରୁନାହାନ୍ତି। ତ ଆମେ ଭାବୁଛୁ ଡିସକନେକ୍ସନ ଡ୍ରାଇଭ୍ରେ ଆମେ ଯେତିକି ଆଉଟଷ୍ଟାଣ୍ଡିଂ ଅଛି ତାକୁ କଲେକ୍ଟ କରିବାକୁ ସକ୍ଷମ ହେବୁ। ନା, ପ୍ରତିରୋଧ ନାହିଁ, ଲୋକମାନେ ଦେଇ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଟା ଯେ ଆପଣ ଡିସକନେକ୍ସନ ପାଇଁ ଗଲେ ସେମାନେ ଦେଉଛନ୍ତି, ସେଇଟା ହେଉଛି ଗୋଟେ ଜିନିଷ, କିନ୍ତୁ ପ୍ରତିରୋଧ ନାହିଁ, ଦେଉଛନ୍ତି। ଏଇ ଯେଉଁ ମାନେ ସବ୍ ଡିଭିଜନ ଲେଭେଲରେ ଆମେ ପ୍ରାୟ କାଲି ଗୋଟେ ଦିନରେ ମୋର୍ ଦାନ୍ 6 ଲାକ୍ସ କରିଛୁ। ପ୍ରାୟ ଆମର 50ଟା ସବ୍ ଡିଭିଜନ, ତ ସେଇ ରେଞ୍ଜରେ ହେଇଥିବ। ପର ସବ୍ ଡିଭିଜନ ଆପଣ ଯଦି ଧରିବେ ମୋର୍ ଦାନ୍ 6 ଲାକ୍ସ, ତ ସେଇ ଆମାଉଣ୍ଟରେ ହେବ, ସେଇ ରେଞ୍ଜରେ।
ନିଶ୍ଚିତ ଭାବେ ଜଣେ ଗ୍ରାହକ ମଧ୍ୟ ଆସିଛନ୍ତି। ଆପଣ କ'ଣ କହିବେ, ବର୍ତ୍ତମାନ ନେସ୍କୋ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ବର୍ତ୍ତମାନ ଆସି ପହଞ୍ଚିଲାଣି, କାର୍ଯ୍ୟାନୁଷ୍ଠାନ ନେଉଛି, ବିଦ୍ୟୁତ ମଧ୍ୟ ସଂଯୋଗକୁ ଛିନ୍ନ କରୁଛି, ଆପଣଙ୍କର କେତେ ବିଲ୍ ଥିଲା ପ୍ରକୃତରେ ବର୍ତ୍ତମାନ?
ଆକ୍ଚୁଆଲି ମୁଁ ତ ରେଗୁଲାର ପେମେଣ୍ଟ କରେ, କିନ୍ତୁ ମୋର ଜାନୁଆରୀ ମାସ ବିଲ୍ଟା ରହିଯାଇଛି, ମୁଁ ଦେଇନି, ବାଇ ମିଷ୍ଟେକ୍ ସେଟା ରହିଯାଇଛି। ଏବେ ମୁଁ କ୍ଲିୟର କରିଦେବି। ସେମାନେ ଡୋର ଟୁ ଡୋର କଲେକ୍ସନ କରୁଛନ୍ତି ଯଦି, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କ୍ଲିୟର କରିଦେବି ତାକୁ। ଆକ୍ଚୁଆଲି ଭଲ ପଦକ୍ଷେପ ଏଟା, ଡୋର ଟୁ ଯାଇକି ଯେଉଁମାନେ ଆଉଟଷ୍ଟାଣ୍ଡିଂ ହେଉଛି ନେଉଛନ୍ତି ଯଦି, ଏଟା ଭଲ କଥା, କିଛି ଖରାପ ନୁହେଁ। ଆଉ ବାକି ଇଲେକ୍ଟ୍ରିକ୍ ସପ୍ଲାଇରେ ଯେଉଁ ପ୍ରୋବ୍ଲେମ୍ ରହିଛି ସେଟାକୁ ଠିକ୍ କରିବା କଥା, କେବଳ ପଇସା ନେଲେ ତ ହେବନି, ସେଟାକୁ ବି ଠିକ୍ କରିବା କଥା।
ବିଦ୍ୟୁତ ଦ୍ୱାରା ବିଭିନ୍ନ ପ୍ରୋବ୍ଲେମ ହେଉଛି ଏବଂ ଛୋଟ ବଡ଼ ଖୋଲା ମେଲାରେ ଟ୍ରାନ୍ସଫର୍ମର ରହୁଛି, ସେଗୁଡ଼ିକୁ ମଧ୍ୟ ସୁଧାରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।